ୱିକେଣ୍ଡରେ ମୁଁ ପୁଣି ବାହାରି ପଡ଼ିଲି ଆମ ଗାଁକୁ। ଗାଁରେ ବହୁତ କାମ ଥିଲା ତ ସେଥିପାଇଁ ସନ୍ଧ୍ୟାବେଳେ ଯାଇକି ପହଞ୍ଚିଗଲି। ଗାଁରେ ପହଞ୍ଚିଲା ପରେ ସେ ସବୁ ଭାଇ ଯେଉଁ ଝିଆରୀ ଏମାନେ କହିଲେ, ଚାଲନ୍ତୁ ବୁଲିବାକୁ ଯିବା। ତ ରାତି ରାତି ଆମେ ବାହାରିଲୁ ବୁଲିବାକୁ। କେଉଁଠିକୁ ବୁଲିବାକୁ ଗଲେ ଜାଣିଛେ? ବରୁଣେଶ୍ୱର ମନ୍ଦିର, ଯାହାକି ଯାଜପୁରରେ ଅବସ୍ଥିତ। ବରୁଣେଶ୍ୱର ମନ୍ଦିର ହେଉଛି ଶିବ ମନ୍ଦିର, ଯେଉଁଠି ଶିବ ପୁରା ପାତାଳ କୁଣ୍ଡ। ଆଣ୍ଡ ତାଙ୍କର ଯେଉଁ ଯାତ୍ରାଟା ହୁଏ, ଏଇ ମକର ସଂକ୍ରାନ୍ତି ପାତାଳ ଯେହେତୁ ଠାକୁର ହେଉଛନ୍ତି ପାତାଳ, ତେଣୁ ମକର ସଂକ୍ରାନ୍ତି ପୂର୍ବରୁ ଠାକୁର ପୁରା ପାଣି ସଫା କରାଯାଏ। ଆଉ ଏଇ ଗୋଟିଏ ଦିନ ଯେଉଁଥିରେ ଆପଣ ମାନେ ଭଲରେ ଦେଖିପାରିବେ। ମୁଁ ତ ପହଞ୍ଚିଲି, ମକର ସଂକ୍ରାନ୍ତି କ୍ରସ୍ କରିଯାଇଥିଲା। ତେଣୁ ଦର୍ଶନ କରି ଦେଖନ୍ତୁ, ମନ୍ଦିରଟା ଏତେ ସୁନ୍ଦର ଦେଖାଯାଉଛି ରାତିରେ, ମାନେ ଆପଣମାନେ ବି ଦେଖିଲେ କ'ଣ କହିବେ, ଆପଣମାନଙ୍କ ଆଖି ବି ଲାଖିଯିବ। ଚାଲନ୍ତୁ ମନ୍ଦିର ଭିତରକୁ ପଶିବା। ସୁନ୍ଦର ସଜାଯାଇ ହେଇଥିଲା। ତ ଭିତରକୁ ଗଲି। ଠାକୁରଙ୍କର ପାଣି ହେଇଛି।
ପାଣି ଫୁଲ
ତେଣୁ ଭିତରେ ଠାକୁର ଦେଖାଯିବେନି, କାରଣ ପୁଣି ସେ ପାଣି ପକେଇବେ। ଖାଲି ଆପଣଙ୍କୁ ସେ ଯେଉଁ ଭିତରେ ଯେଉଁ ଫୁଲ ପକା ହେଇଛି, ସେ ଫୁଲ ହିଁ ଦେଖାଯିବ, ଭିତରେ ଦେଖାଯିବନି। ତାପରେ ଆସିଲାକୁ ତାଙ୍କର ସେଇଠି ବରୁଣେଶ୍ୱର ଯାତ୍ରା ଲାଗିଥିଲା। ତ ନାନା ପ୍ରକାର ଦୋକାନ, ଖାଇବା ଦୋକାନ, ତ ମିନି ବାଲିଯାତ୍ରା ଟାଇପ୍ର ସେଠି ଗୋଟେ ବଡ଼ ମେଳା ଗୋଟେ ପଡ଼ିଥିଲା। ଦେଖନ୍ତୁ।
ଢାକାଇ ପୁରୀ ଚାଟ୍ ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି।
ତ କରିବା ଖାଇଦେଲେ, କାରଣ ପହଞ୍ଚିଲାକୁ ରାତି 9ଟା ହେଲା। ଭୋକ ଇଆଡ଼େ ଜୋରସୋର ଲାଗୁଥାଏ। ଖାଇବାକୁ ମନା କରୁଛି ବୋଲି କହି ବୋଲି ମୋର ଖାଇବା ଭିଡ଼ିଓ ବନାଉଛନ୍ତି।
ଟେଷ୍ଟ କରିବ?
ମୁଁ ରାତି ପୁରା ଖାଇ ଯାଉଥିଲି, କାରଣ ମୋତେ ଲାଗେ ପଛରେ ଏମାନଙ୍କୁ
ମାଲୋ ଖା, ତୁ ଯେତିକି କଷ୍ଟ କରୁଛୁ ଟେକିବା ପାଇଁ କି, ଯେମିତି କିଲୋ ଓଜନରେ ବୋହିଲା ଭଳିଆ ତୁ କଷ୍ଟ କରୁଛୁ। ଭଲ ହେଇଛି ତମ ଚାଉମିନ? ଚଳିବ ଚଳିବ।
ସବୁ ଖାଇବାର ବ୍ୟବସ୍ଥା। ଇଏ ତ ଆମର ହେଉଛନ୍ତି
ଜଲ୍ଦି ଜଲ୍ଦି ଖା, ନହେଲେ ତୁ ଏଇଠି ଥିବୁ, ଆମେ ବୁଲିବାକୁ ପଳେଇଥିବୁ।
ମୁଁ ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ, ଆକ୍ଚୁଆଲି କ'ଣ ତ ପ୍ରଥମ ଥର ବହୁତ ବର୍ଷ ପରେ ସେ ବୋଲେରୋ ଗୋଟେ ବସିଲି। ସମସ୍ତଙ୍କର ଥିଲା ଯେ ମୁଁ ବସିଲେ ସେମାନେ ବସିବେ, ବସିଲି ଆଉ।
ଥଣ୍ଡାରେ ଆଇସ୍କ୍ରିମ୍।
ତାପରେ ଘରକୁ ଆସିଲୁ। ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଚାଲିଲି ଆମ ଗାଁର ଦେବୀ ମନ୍ଦିର, ମା ଖରାଖାଇଙ୍କ ମନ୍ଦିରକୁ। ମନ୍ଦିରରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲି ଯେ ନନା ଆମର ମାଗଣା ଆରମ୍ଭ ହେଇଛି ଠାକୁରଙ୍କର। ତ ଏତେ ସୁନ୍ଦର, ମାନେ ଘଣ୍ଟ, ହୁଳହୁଳି, ସେପଟେ ମାଆଙ୍କ ପାଖରେ ମାଗଣା ଚାଲିଥାଏ। ମାନେ ମାଆଙ୍କୁ ପ୍ରଥମେ ସୋରିଷ ତେଲ ଲଗା ହେଲା, ତାପରେ ତାଙ୍କୁ ରାଶି, ଅଗୁର, ଚନ୍ଦନ, କ୍ଷୀର, ମହୁ ତାଙ୍କୁ ପଡ଼ିକି ଠାକୁରଙ୍କୁ, ମାଆଙ୍କୁ ସ୍ନାନ କରାହେଲା। ଦେଖନ୍ତୁ କେତେ ସକାଳୁ, ମାନେ କି ସୁନ୍ଦର ଦୃଶ୍ୟ। ସକାଳୁ ବସିଲାକୁ ଯେଉଁ ଶାନ୍ତି, ମାନେ ଆଉ ତ ଉଠିବାକୁ ଇଚ୍ଛା ନଥାଏ। ତାପରେ ନନା ସେଇଠୁ ଯେଉଁମାନେ ଭକ୍ତମାନେ ତାଙ୍କ ସବୁ ଶାଢ଼ୀ ଆଣିଥିଲେ ମାଆଙ୍କ ପାଇଁକି, ସବୁ ମାଆଙ୍କ ପିନ୍ଧା ପିନ୍ଧି ଆରମ୍ଭ ହେଲା। ନନା ପିନ୍ଧଉଛନ୍ତି, ଦେଖନ୍ତୁ। ତାପରେ ଆଳତି, ଘଣ୍ଟଧ୍ୱନି। ମୋର ଏଇଟା ପ୍ରଥମ ଥର ଥିଲା ଯେ ମୁଁ ଲାଇଫ୍ରେ କୌଣସି ଦେବୀ ମନ୍ଦିରରେ ବସିକି ମାନେ ମାଗଣା ଦେଖିଲି, ମାଆଙ୍କର ମାଗଣା କେମିତି ହୁଏ ସକାଳୁ। ମାନେ ଏଇଟା ତ ମାନେ ବହୁତ ବଡ଼ ଭାଗ୍ୟର କଥା, ମାଆଙ୍କ ଆଶୀର୍ବାଦ ଯୋଗୁଁ ଏତେ ଭଲ ଦର୍ଶନ ହେଲା। ଆଣ୍ଡ ନନା ବି ମୋ ନାଁରେ ମାଆଙ୍କ ପାଖରେ ପୂଜା ଦେଲେ, ମୋ ଉଦ୍ଦେଶ୍ୟରେ ପୂଜା ଦେଲେ, ମାନେ ଫୁଲ ଗୋଟେ ଦେଲେ। କେତେ ସୁନ୍ଦର ଦେଖାଯାଉଛି।
ଓମ୍ ମାତା ପାର୍ବତୀ ନମଃ। ମନ୍ଦିରରେ କାମ ସରିଗଲା। ତାପରେ ବାହାରିଲୁ ଗୋବିନ୍ଦପୁର, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟେ ଜଣଙ୍କ ପାଖରେ କାମ ଥିଲା, ସେଇଠି ଗଲୁ। କିନ୍ତୁ ସେଠି ଯିବା ପୂର୍ବରୁ ସେଠି ବାଟରେ ଯେଉଁ ଡଙ୍ଗା ଘାଟ ପାର ହେବାକୁ ପଡ଼େ, ମାନେ ସେ ଘାଟ ଆକ୍ଚୁଆଲି ନଈର, ମାନେ ସେଠି ବୋର୍ଡ଼ ମରା ହେଇଛି, ଦେଖିଲେ ଯେ ନଈର କୁମ୍ଭୀର ଅଛନ୍ତି, ଡଙ୍ଗାରେ ବସିକି ତେଣୁ ପାର ହୁଏ। ତ ଦେଖିବେ ଡଙ୍ଗା ଉପରେ ସାଇକେଲ, ଗାଡ଼ି, ବାଇକ୍ ସବୁ ଥୁଆ ହେଇକି ପାର ହେଉଛି। ମୁଁ ବି ପାର ହେଲି। ମୋ ପଛ ଛୁଆ ଦୁଇଟା କେତେ ମୁଚକାନ୍ତି ହସ ଦେଉଛନ୍ତି, ଭିଡ଼ିଓରେ ଆସିଛନ୍ତି ବୋଲି। ଦେଖୁନା। ତାପରେ ସେଠୁ ସାରିଲା ପରେ ଆସିକି ପହଞ୍ଚିଗଲି ଆମ ଘରେ।
ଆମର ଗାଈ ଯେଉଁମାନେ ଗାଈ ଯେଉଁ ରଖା ହେଇଛି, ତାଙ୍କ ପାଇଁ ଏଠି ଘାସ ଚାଷ କରାହେଇଛି।
ଆମ ଗାଁରେ ଆସିଲା, ଦେଖ ଆମ ବାରିରେ ଯେଉଁ ଘାସ ଗଛ ଲଗା ହେଇଛି, ଘାସ ହେଇଛି ଗାଈମାନଙ୍କ ପାଇଁକି। ତ ଘାସ ଗୁଡ଼ାକ ସବୁ
ତ କେତେ ଗ୍ରୀନ୍, ଫ୍ରେଶ୍ ଫ୍ରେଶ୍ ଏୟାର
ବଢ଼ିଛି। ଏଗୁଡ଼ା ଘାସ ମଞ୍ଜି ବି ହେଲାଣି, ପଡ଼ିକି ପୁଣି ହେବ।
କଦଳୀ ଗଛ ଆମେ ସବୁ ଲଗେଇଥିଲୁ ଚାରା ଆଣିକି।
ଏସବୁ ମଝିରେ ଯାଇକି ଗଛ, କଦଳୀ ଗଛ ସବୁ ଚାରା ପୋତା ହେଇଥିଲା। କଦଳୀ ଗଛ ଯାଉ ଟିକେ ଟିକେ ବଢ଼ିଗଲାଣି।
ହେଲାଣି। ଏଠିକି ବଡ଼ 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 ହେଇଛି ପୁରା କଅଁଳିଆ କଅଁଳିଆ ହେଇକି।
ତାକୁ ପୁଣି ଟିକେ ସଜ କରାଇ ତାପରେ ସାର ଫାର ସବୁ ଦିଆହବ।
ଇଏ ଏଠି ଏଠି ସବୁ ଦେଖନ୍ତୁ କେତିକି ବଡ଼ ବଡ଼। ତ ୟା ପରେ ୟାର ଜିନିଷ ହେଉଛି, ଯେହେତୁ 5-6 ପତ୍ର ବାହାରିଲାଣି, ୟା ମୂଳକୁ ସବୁ ଠେସା ହେଇକି ୟା ମୂଳରେ ସାର ସବୁ ଦିଆହବ।
ଗ୍ରୀନ୍ ଗ୍ରୀନ୍ ରହିଲେ କେତେ ସୁନ୍ଦର ଦେଖାଯାଏ, ମନକୁ ଶାନ୍ତି, ପୁରା ଫ୍ରେଶ୍ ଏୟାର।
ସାର ଦେଲେ ଆଉ ଟିକେ ସେ ଭଲସେ ବଢ଼ିବ।
ଆମେ ତ ସବୁ କାଟି କୁଟି ସଫା କରିଦେଉଛେ। ଆଉ ଛାଡ଼, ଦେଖିଲା ପରେ ତାପରେ ଜଳଖିଆ ହେଲା।
ସକାଳୁ ରୁଟି ଆଳୁ ଭଜା ଖିଆ ହେଲାଣି। ପୁଣି ଦେଖନ୍ତୁ, ଏଇ ଜାଗାଟା ପୁରା ଅସନା ପଡ଼ିଥିଲା। କଦଳୀ ଗଛ ଟିକେ ଟିକେ ବଢ଼ିଲା, ତ ତାକୁ ଟିକେ ଘାସ ଫାସ ବି ଅଧା ସଫା ହେଇଛି, ଆହୁରି ଅଧା ସଫା କରିବି ଖାଇସାରିକି। ଭାଇ ଖାଇସାରିଲେଣି? ସକାଳ ଜଳଖିଆ ହେଇଗଲା? ସକାଳ ଜଳଖିଆରେ କୋଉ ମାଛ ହେଲା?
ରୁଟି ଦେହରେ ମୁଁ ଆଇଁଷ ଖାଏନି, ବୁଝିଲ? ରୁଟି ଦେହରେ ଆଇଁଷ ଖାଏନି। ମୋର ଯଦି ହବ କ୍ଷୀର, ନହେଲେ ଡାଲମା, ଭଜା ଫଜା ମୁଁ ଖାଏନି।
ଆଜିକା ଦୁନିଆର ପ୍ରେମ ପ୍ରେମୀ ଯୁଗଳ ଏଠି ଦିଟା ଯାକ ଦେଖ। ଏଇଟା 50 ଟଙ୍କା କ'ଣ 5 ପଇସା ପାଇବାର ଯୋଗ୍ୟ ନାହିଁ। ଭିଡ଼ିଓ ଅନ୍ କରି ଆମେ ଲେମ୍ବୁ ତୋଳିଥିଲୁ। ଆଜି ତୁ ଆସୁନୁ, ଧରେନେ ସୁନ୍ଦରୀ, ହଁ।
ସୁନ୍ଦରୀ।
ଆଉ କାଇଁ ଆଉ ଦେଖାଯାଉନି। ଏଗୁଡ଼ା ସତରେ ହେଇଛି ନା ଆଉ କାଇଁ ମତେ ଦେଖାଯାଉନି।
କଣ ୟୁଟ୍ୟୁବ ବ୍ଲଗ? ୟୁଟ୍ୟୁବ ବ୍ଲଗ ନୁହେଁ, ନର୍ମାଲ ୟୁଟ୍ୟୁବ କାଟି କରି ଭଲ ଆଉ। ହଁ, କହୁନ।
କିଏ ଲେମ୍ବୁ?
ହାଏ ଗାଇସ୍, ଦେଖନ୍ତୁ ଆମର ଆପଣମାନେ, ମୁଁ କହିପାରିବି ନାଖିବ ପାଟି।
ସିଏ କହିଲା ହାଏ ଗାଇସ୍, ଗାଈ ନା ଷଣ୍ଢ?
ଛେଳି ନା ବୁଦା?
ଏ, ଲାଖୁନି, ହଉନି।
ଆପଣମାନେ ଦେଖନ୍ତୁ, ଇଏ କଟକ ଲୋକ ଆସିଛନ୍ତି ଆମ ଗାଁରେ ଚୋରି କରିବା ପାଇଁ। ଏକ ନମ୍ବର ଚୋର, ଏକ ନମ୍ବର ଚୋର ନଥିଲା ବେଳେ ଧରା ପଡ଼ିଗଲେ। ଧରା ବହେ ଚେଚା ଖାଇଲେ ଏଇ ଛୁଆଙ୍କ ମାନଙ୍କ ଠାରୁ। ଚେଚା ଖାଇଲେ ଯେ ତାଙ୍କ ଜୋତା ତାଙ୍କ କେତେ ମସ୍ତ ତାଙ୍କ।
ଦିନରେ ଚୋରି କରୁଛି ପୁଣି ସମସ୍ତଙ୍କ ସାମ୍ନାରେ। ୟାଠୁ ଭଳି ଲଜ୍ଜାଜନକ ଜିନିଷ ଛି ଛି।
କିଛି କିଛି ନାହିଁ, ଦେଖନ୍ତୁ ତାଙ୍କ ଜୋତା।
ଟିକେ ପାଣି ମିଳନ୍ତା କି, ଯିଏ ଭିଡ଼ିଓ କରୁଛି ତାକୁ ହିଁ ସେ ପାଣିରେ ବୁଡେଇ ଦିଅନ୍ତି।
ଦେଇର ଦେଇର ପ୍ୟାନ୍ ଇଏ ହଉଛି ର। ତାଙ୍କ ଜୋତା ଦେଖନ୍ତୁ କେତେ ମସ୍ତ ହେଇଯାଇଛି। ମାଡ଼ ଏମିତି ଖାଇଛନ୍ତି ଦେଖନ୍ତୁ ଆଜ୍ଞା। ଆପଣ ମାନେ ଏ ଲୋକଟା ଚିହ୍ନିଛନ୍ତି କି?
ହେ କହିଲା ହେଲା।
ଦିନରେ ଲେମ୍ବୁ ନୁହଁ, ଧାନ ଚୋରି କରିବା ପାଇଁ ଆସିଥିଲେ। ଲେମ୍ବୁ ଗୋଟେ ପଡ଼ିଲେ ନେଇକି ଦୌଡୁଛନ୍ତି। କକା, ମୋ ପୁଅ ମୋ ଇଏଟା କାଟିକି କରିବ, ବୁଝିଲ?
ଦେଖା, ଦେଖା, ଦେଖା।
କଣ ଦେଖିବି?
କେତେ ବଢିଆ ହେଇଛି ଏ ସତରେ।
କଣ ଦେଖେଇମି କଣ?
ଏଇଠି ଦେଖୁନା, ଲେମ୍ବୁ ଆଡକୁ ନଉନା।
ଆଜ୍ଞା, ମାନେ ଜୁମ୍ କରୁଛି।
ଯାହାକୁ ଦରକାର ଲେମ୍ବୁ, ମାନେ ଦେଶୀ ଲେମ୍ବୁ ଖାଇବାର ଇଚ୍ଛା ଅଛି, ଏଇ ଶିଆଳିଆ ଗ୍ରାମର ଏଇ ଯୋଉ କଣ ତ ତାଙ୍କ ଭାଇଙ୍କ ନାଁ ହଉଛି ଆମର କୃଷ୍ଣ ଭାଇ, ତାଙ୍କରି ବାଡ଼ିକୁ ଆସିବେ, ଲେମ୍ବୁ ତୋଳିବେ, 100 ଟଙ୍କାରେ 5ଟା।
କିନ୍ତୁ ବହୁତ ଖଟା।
କିନ୍ତୁ ବଜାରରେ କିଣିଲା ବେଳକୁ କଣ ଆପଣ 10 ଟଙ୍କାରେ କିଣୁଛନ୍ତି ଗୋଟେ। ଏ,
କକା, ଭିଡ଼ିଓ କଲେ ଜୁମ୍ କରିଥିଲି।
ହଁ, ଭଲ। ନାଇଁ, ତମେ ମାନେ ବି ଖାଇବ ନା ଏତିକି ତୋଳିବି?
ସେ ପାଚିଲାଟା ଖାଇବା, ଲଙ୍କା ଲୁଣ ପକେଇକି ଦଳିକି ଖାଇବା।
ହଁ, ଲଙ୍କା ଲୁଣ ଧରିକି।
ଖାଇବା ସୋୟା ପୁରା ଝିଅ ପୁରା କକା, ପୁରା ଝିଅ ପୁରା।
କୋଉଟା ପାଚିଲା?
ଭାଉଜ ମୋବାଇଲରେ ସରିଯାଇଥିଲି, ଭାଉଜ ମୋବାଇଲ ବି ସରିଯାଇଥିଲା। ଭାଇତର ମୋବାଇଲ ନେଇ ପଳେଇଲି, ବାପା ମୋବାଇଲ ତ ନାହିଁ, କାମ ମୋବାଇଲ କିଏ ଫୋନ
ଦେଖାଯାଉ ସେଇଟା।
ଖୁସରେ କାଲି ପକେଇଛି, ଭାଉଜ ବି କାଲି ସନ୍ଧ୍ୟାରେ ପକେଇଛି ରିଚାର୍ଜ।
ନା ହେଲେ ଦାଇ ମିଛୁଟା।
ତୋର ଆଗରୁ ଥିଲା?
ମୋର ଏଇ ଗୋଟେ ଦିନ ହବ ବର୍ତ୍ତମାନ ପକେଇବି।
ଆମକୁ ତତେ କଣ କହୁଛୁ? ତୋର ସରିଯାଇଥିଲା, ଭାଉଜର କାଲି।
ନାଇଁ, ମୋ ମୋବାଇଲଟା ଖରାପ ହେଇଥିଲା ଦେଇ। ଦେଖନ୍ତୁ, ହାଏ ହ୍ୟାଲୋ, ଦେଖନ୍ତୁ ଆପଣମାନେ, ମୋ ଭାଉଜ ତାକୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଭାଉଜଟା ଏକ ନମ୍ବର ଚୋରୁଣୀଟା।
ଦେଖ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ଆମକୁ ଯିଏ ଚୋର ଚୋରଣୀ ଭାବରେ ଚିହ୍ନି ପାରୁଛି, ତାହେଲେ ସେ କେଡ଼େ ବଡ଼ ଚୋର ହେଇଥିବ।
ହାଏ ଗାଇସ୍, ମୁଁ ଜମା ଚୋରୁଣୀ ନୁହଁ।
ସେଠିକି ପହଞ୍ଚ ମାରିଦିଅ, ତାପରେ ଛୋଟ ଛୋଟ ଗଲେ ଇଏ କଣ୍ଟିନ୍ୟୁସ୍ ରହିଗଲା କ୍ଷଣି ଇଏ।
ବଡ ବଡ ଦେଖିକି ଝଡେଇଛନ୍ତି।
ମୁଁ ଜାଣି ହଉନି।
ଖାଇବ ନା।
ପୁରା ଲେମ୍ବୁ ଗୁଡ଼ା କେମିତି ଭର୍ତ୍ତି
କକା, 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 ଏଇଟା ଭିଡିଓ କର କକା।
ଆଙ୍କୁଡର ଲାଷ୍ଟ ନଉନ ଲେମ୍ବୁ ପୁରା ବାସ୍।
ଲେମ୍ବୁ। ଏଇ ଦେଖ କେତେ ପାଚି ପାଚି ପଇଲା ପଇଲା ପଇଲା, ହେଇ ପଇଲା। ପାଚି ହେଇଛି ନା, ଜଣା ପଡୁନି କେତେ ପାଚିଛି।
ହାଇ ଗାଇସ୍, ଇଏ ମୋ ଡ୍ରେସ୍ ଚୋରୁଣୀ, ସବୁବେଳେ ମୋ ଡ୍ରେସ୍ ନେଇକି ହିଁ ପିନ୍ଧୁଛି। ପୁରା ସାଲୱାର ପ୍ୟାଣ୍ଟ କରିଥିଲ, ମୋ ହଟ୍ ପ୍ୟାଣ୍ଟ ବି ନେଇକି ଇଏ ହିଁ ପିନ୍ଧୁଛି।
ହଁ, ସେ ଜାଣିଛି ତୁ ହଟ୍ ନୁହେଁ, ସେ ହଟ୍ଟା ବୋଲି ନେଇ ତୋର ହଟ୍ ପ୍ୟାଣ୍ଟ ପିନ୍ଧି ଦଉଛି।
କଥା କହୁଛି ଇଏ। ଗାଇସ୍ କହିଦି ଗାଇସ୍।
ଆରେ ତମେ ଦିଟାକ ଗାଈ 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 ହଉଛ, ଟିକେ ଷଣ୍ଢ ଆଡକୁ ଆସିଯାଅ। ହାଇ ଗାଈ ଆଣ୍ଡ ହାଇ ଷଣ୍ଢ। ଦେଖ, ଏତିକି ଲେମ୍ବୁ ଆମେ ତୋଳିଲୁ, କେମିତି ହେଇଛି। ହଁ, ପୁରା ଲଙ୍କା ଲଗେଇ ପୁରା ଟକଳା ମାରି ମାରି ଖାଇବା। ଗୋଟେ ବଢିଆ ଆଇଟମ୍, ତା ଉପରୁ ଉପରୁ ଛଡ଼ାଇକି ତାକୁ ବଢିଆ ସେ ଲଙ୍କା ଲୁଣ ଦିଆହେଇକି ତାକୁ ଟିକେ ଖରା ଦିଆ କରା।
କି ଟେଷ୍ଟ!
ଏଗୁଡ଼ା କୋଉଠି ସହରରେ ମିଳିବ କହିଲ? ଇଏ ପିଲାଟାକୁ ଦେଖ, ବସି ଭାତ ଗାଳୁଛି। ତା କାମ ଧନ୍ଦା ହେଲା ଖାଲି ଗାଳିବ। ତେଣିକି ପାଟିରେ ଏ ଯୋଉ କ'ଣ କଥା ହଉ ନହେଲେ ପେଜ ହଉ। ଆରେ ଉଠୁନି, ସେ ପେଜ ତୋଳାଣି ଗାଳିଲା ସେ ଗାଳିବ। ଏ ଦେଖ, ଇଏ ହେଲା ଆମର ଯେତିକି ବଚ୍ଚା ପାଟି। ଆମର ଆଉ ଗୋଟେ ନୂଆ ଆଇଟମ୍ ଏଠି ତିଆରି ଚାଲିଛି। ଏଇଥିପାଇଁ ଗାଁକୁ ଆସିବା କଥା। ଏଗୁଡ଼ା କୋଉଠି ମିଳିବ କଟକ ସହରରୁ ସହରେ। ସେ ଲେମ୍ବୁ ତୋଳା ହେଇକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କଞ୍ଚା ଲଙ୍କା ଦଳା ସହିକି ପୁରା ଆମର ରେଡି। କିଏ ଖାଇବ ଆସ।
ଆମେ ଖାଇଦେବା ଗୋଟେ ଯାଇକି।
ହଁ, ଖାଇଦେ ଖାଇଦେ ଶୀଘ୍ର ଶୀଘ୍ର। ଏଇ ପାଟିରେ, ଆରି ପାଟିରେ ଲାଳ ବହିଲାଣି। ମୁଁ କହିଲି ନା ୟାର।
ମୁଁ ଖାଏନି।
ପରି ଏ ଆମର ହେଉଛି ସୁଦ ହିରୋଇନ, କିନ୍ତୁ କ'ଣ କରିବ, ସେ ତାର ନିଶ୍ୱାସ ନେଇପାରିଲାନି ବୋଲି ପାଟି ଭିତରେ ଫାଙ୍କା ରଖିଛି, ଦିଟା ଦାନ୍ତ ଭିତରେ ନିଶ୍ୱାସ ପ୍ରଶ୍ୱାସ ଯିବ ବୋଲି, ପବନ ଯିବ ବୋଲି। ଆଉ ଏଇଟା ହେଇଛି ଆମର ଚାରୁ, ଚାରୁ ଲତା। ଇସ୍, କି ଷ୍ଟାଇଲ ଦେଖୁନା ଦଉଛି ସକାଳୁ ସକାଳୁ ଲିପଷ୍ଟିକ୍ ବୋଳି ଦେଇକି। ଆକ୍ଚୁଆଲି ଶେଉଳ ମାଛ ଗୋଟେ ତା ବାବା ଧରିଥିଲା, ତା ମା ଧରିଥିଲା, ସେଇ ଶେଉଳ ମାଛ ରକ୍ତଟାକୁ ଇଏ ଓଠ ନଗେଇ ପକେଇଛି। ବାସ୍, ଆମର ଲେମ୍ବୁ ପୁରା କଞ୍ଚା ଲଙ୍କା, ରସୁଣ ଆଣ୍ଡ ବିଟ୍ ଲୁଣ ପଡ଼ିକି ପୁରା ରେଡି ଆଣ୍ଡ ସବୁ ଖାଇବା ପାଇଁ ରେଡି।
ଖା ଖା ଖା, ଆରମ୍ଭ କର।
ଖାଲି ପଖାଳ ଦରକାର। କି ମିଠା ମିଠା ଲାଗୁଛି ନା? ଦେଖ, ଦୃଷ୍ଟି ପକେଇବନି, ଦୃଷ୍ଟି ପକେଇଲେ ମିଳିବନି। ଯଦି ଖାଇବାର ଇଚ୍ଛା ଅଛି ଆସିବ। ହାଏ ଷଣ୍ଢସ୍, ସବୁ ଆସ। ଆମେମାନେ ପୁରା ଏ ଗଛ ତୋଳା ଲେମ୍ବୁର ଯୋଉ କଞ୍ଚା ଲଙ୍କା ରସୁଣ ତୋଳି ଚକୁଡ଼ିକି ଯୋଉ ଖାଉଛୁ, ଯାହା ଯାହାର ଖାଇବାର ଅଛି ଏଇ ଶିଆଳିଆ ଗାଁ ଆସି ପହଞ୍ଚିଯିବ। ମଳୟ ଘର ଜାଣିପାରିବନି, ଏ କୃଷ୍ଣ ଭାଇ ଘର, ହଁ, କବାଟ ନଥିବା ଗାଁରେ ଆସି ପହଞ୍ଚିବ। ତାପରେ ଏଇଠି ତ ଗଛ ଲାଗିଛି, ଆଉ ଖାଇବ, ତାପରେ ଗୁଣ ଗାଉଥିବ। କିନ୍ତୁ ଆମ ଖାଇବା ଉପରେ ଦୃଷ୍ଟି ପକାଉନି, ଯାହାଫଳରେ ଆମ ପେଟ କାମୁଡ଼ିବ, ଦୟା କରିକି। ହଁ ନା ନାଇଁ, ସତରେ ନା?
ହଁ। ହିରୋ କଟକ ଟୋକା ଗାଁରେ ଆସିକି କାମ କରୁଛନ୍ତି, କେତେ ବଡ଼ କଥା। ଏ ଛୋଟ ଛୋଟ କଦଳୀ ଗଛ ନଷ୍ଟ ନ ହେବ, ତା ପରିବେଶ କେମିତି ଭଲ ରହିବ, ସେଥିପାଇଁ ଆମ ହିରୋ, କଟକ ହିରୋ ସଫା କରୁଛନ୍ତି। ଦେଖନ୍ତୁ ଆପଣମାନେ, କେତେ ହ୍ୟାଣ୍ଡସମ୍ ହିରୋ। ମୁଁ କହିଲେ ମୋତେ କାଶ ହିଁ ଲାଗୁଛି, ଆଉ କିଛି ଲାଗୁନି। କେତେ ଛୋଟ ଛୋଟ ଭାବିଛନ୍ତି, ଛୋଟ ଗଛ କେବେ ଫଳ ହେବ, ସେ କେବେ ଖାଇବେ। ତାଙ୍କର ଏ କଦଳୀ ଗଛ ହେଲା ବିଜନେସ୍।
ତୁ ଏତେ ଅଙ୍ଗି ଭଙ୍ଗି କ'ଣ ଦେଖାଉଛୁ? ମାଛ ଖାଉଛୁ? ଖାଲି ଦେହ ହେଇକି ଗୋଟେ। ଆମେ ବାହାରି ପଡ଼ିଲୁ, ପୁଣି ଆସିବୁ, ଦେଖାଯାଉ କେବେ ଆସୁଛୁ। ପୁଣି ନେକ୍ସଟ ପୂଜା ପର୍ବ ଆସିବୁ। ରହିଲୁ, ଚାଲ ଆସ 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 ଆସ।
ଶନିବାର ସରିବ, ନହେଲେ ଶୁକ୍ରବାର ସରିବ।
ଇଏ ପର୍ବ ଏଥର ସିନା ଓଷାଟା ହେଲା ନା।
ଟାଟା। ମୁଁ ଚାଲିଲି କଟକ, ସେ ଚାଲିଲା ତା ଶାଶୁ ଘରକୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ପୁଣି କୌଣସି ପୂଜା ପର୍ବରେ ଆମେ ଏକାଠି ହବା। ଚାଲ, ଟାଟା ବା। ଗାଁରୁ